8 ଫୁଟ ଉର୍ଦ୍ଧ୍ୱ ଲମ୍ବର ରଣାସାପ ଉଦ୍ଧାର ହୋଇଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବଡକରଞ୍ଜିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ବାଡରେ ଥିବା ଜାଲରେ ଏକ ବିଶାଳକାୟ ରଣାସାପ ଲାଗିଯାଇଥିବାର ଦେଖିବାକୁ ପାଇ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। ଏନେଇ ବନବିଭାଗକୁ ଖବର ଦିଆଯାଇଥିଲା। ବନବିଭାଗ ସୂଚନା କ୍ରମେ ଘଟଣାସ୍ଥଳରେ ପହଞ୍ଚି ଅଭିଜ୍ଞ ସାପଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ଏବଂ ତାଙ୍କ ଟିମ୍ ପହଞ୍ଚି ଅତି ସତର୍କତାର ସହିତ ସାପଟିକୁ ଉଦ୍ଧାର କରିବା ପରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ତେବେ ସାପଟିର ଲମ୍ବ 8 ଫୁଟରୁ ଅଧିକ ରହିଥିବା ବେଳେ ଏହାର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ ଏବଂ 4 ଗ୍ରାମ ଓଜନ ହେବ ବୋଲି ଅନୁମାନ କରାଯାଉଛି। ତେବେ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁଯାୟୀ ସାଧାରଣତଃ ରଣାସାପଗୁଡ଼ିକ 3 ଫୁଟରୁ 4 ଫୁଟ ମଧ୍ୟରେ ଦେଖିବାକୁ ମିଳିଥାଏ, କିନ୍ତୁ ତାଙ୍କ 20 ବର୍ଷର ସାପଧରା ମଧ୍ୟରେ ଏତେ ବଡ଼ ରଣାସାପ ସେ ଦେଖିନଥିବା ପ୍ରକାଶ କରିଛନ୍ତି।
ପଳେଇବି ସାର୍, କିଛି କରବନି ତ ସେ?
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।